ଇଏ ଖାଲି ଲଭ୍, ସେକ୍ସ, ଧୋକାର କାହାଣୀ ନୁହେଁ। ଇଏ ଏପରି ଏକ ନରହନ୍ତାର କାହାଣୀ, ଯିଏ ପ୍ରେମିକର ସବୁକିଛି ଲୁଟି ନେବା ପରେ ତାର ଜୀବନ ଟିକକ ବି ଲୁଟି ନେବାକୁ ପଛାଏ ନାହିଁ। ଇଏ ଏଭଳି ଏକ ସୈତାନ ପ୍ରେମିକ, ଯିଏ ପ୍ରେମିକକୁ ଏସିଡ୍ ଫିଙ୍ଗି ମାରିଦେବା ପାଇଁ ରଚିଥିଲା ପ୍ଲଟ୍। ଶେଷରେ ଜୀବନ ହାରିଲା ପ୍ରେମିକା। ଏଭଳି ଚାଞ୍ଚଲ୍ୟକର ଘଟଣା ଘଟିଛି ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ପ୍ରତାପପୁର ଗ୍ରାମରେ। ଘଟଣାଟି ଏମିତି ଥିଲା। ବାଲିପଦର ନିକଟସ୍ଥ ସଦାଶିବପୁର ଗ୍ରାମର ପ୍ରଶାନ୍ତ କୁମାର ଖାଡ଼କାଙ୍କ ବଡ଼ ଝିଅ ଶୁଭସ୍ମିତା ଏବଂ ପ୍ରତାପପୁର ଗ୍ରାମର କୃଷ୍ଣଙ୍କ ମଧ୍ୟରେ ଦୀର୍ଘ 6 ବର୍ଷ ହେଲା, ଅର୍ଥାତ୍ 2015ରୁ ପ୍ରେମ ସମ୍ପର୍କ ରହିଥିଲା। ଶୁଭସ୍ମିତା ଏମ୍କେସିଜିରେ ଡିଏମ୍ଏଲ୍ଟି ପାଠ ପଢ଼ିବା ପରେ ସେ ଭଞ୍ଜନଗର ନିକଟସ୍ଥ ମୁଜାଗଡ଼ ନିକଟରେ ଏକ ଘରୋଇ କ୍ଲିନିକ୍ରେ କାର୍ଯ୍ୟ କରୁଥିଲେ। ପ୍ରେମ ସମ୍ପର୍କ ଥିବା ସମୟରେ କୃଷ୍ଣ ମଧ୍ୟ ଏକ ପ୍ରତିଷ୍ଠିତ IT କମ୍ପାନୀରେ ବାଙ୍ଗାଲୋରରେ ଚାକିରି କରୁଥିଲେ। ଗୋଟିଏ ପଟେ ଶୁଭସ୍ମିତାଙ୍କ ସହ ପ୍ରେମ ସମ୍ପର୍କ ରଖିଥିବା ବେଳେ ଅନ୍ୟପଟେ କୃଷ୍ଣଙ୍କର ତାଙ୍କ ମାମୁଁ ଝିଅ ସହ ନିର୍ବନ୍ଧ ହୋଇଯାଇଥିଲା। ଏହାକୁ ନେଇ ଶୁଭସ୍ମିତା ମାନସିକ ଚାପରେ ରହୁଥିଲେ। ଶନିବାର ଶୁଭସ୍ମିତା ବାଲିପଦର ଗ୍ରାମରୁ ମୁଜାଗଡ଼ ଯାଇ ସୋମବାର ରାତିରେ ସେଠାକୁ ବାହାରିଥିଲେ। ମଙ୍ଗଳବାର ସନ୍ଧ୍ୟାରେ ସେ ଏକ ଅଟୋ ଯୋଗେ କୃଷ୍ଣଙ୍କ ଘର ପ୍ରତାପପୁର ଗ୍ରାମକୁ ଯାଇଥିଲେ। ସେଠାରେ ଉଭୟ ପ୍ରେମିକ ଓ ପ୍ରେମିକା ଭେଟାଭେଟି ହୋଇଥିଲେ। ବିବାହକୁ ନେଇ ଉଭୟଙ୍କ ମଧ୍ୟରେ କଥା କଟାକଟି ମଧ୍ୟ ହୋଇଥିଲା। ପରେ ଶୁଭସ୍ମିତାଙ୍କ ଉପରେ କୃଷ୍ଣ ସ୍ପିରିଟ୍ ପକାଇ ନିଆଁ ଲଗାଇ ଦେଇଥିଲେ। ଶୁଭସ୍ମିତା ନିଆଁରେ ପୋଡ଼ି ହୋଇ ଛଟପଟ ହେଉଥିବା ବେଳେ କୃଷ୍ଣ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ପରେ ପୋଲିସ ଶୁଭସ୍ମିତାକୁ ଉଦ୍ଧାର କରିବା ପରେ ତାଙ୍କ ମୃତ୍ୟୁକାଳୀନ ଜମାନବନ୍ଦୀ ଗ୍ରହଣ କରିଛି। ମାଜିଷ୍ଟ୍ରେଟ୍ ଓ ପୋଲିସ ଶୁଭସ୍ମିତାଙ୍କ ଠାରୁ ପୁରା ଘଟଣା ଶୁଣିବା ପରେ କୃଷ୍ଣ ହିଁ ତାଙ୍କୁ ପୋଡ଼ି ଦେଇଥିବା କହିଛନ୍ତି।
କୃଷ୍ଣଚନ୍ଦ୍ର ସାହୁ।
ହଁ ମା।
ପ୍ରତାପରୁ। ଗୌଡ଼ ସାହି।
ହଁ, କ'ଣ ପାଇଁ ତତେ ଏଠିକି ଆଣିଲା?
ମତେ ସେ ଭଲ ପାଉଛି।
ଭଲ ପାଉଛି?
ତତେ ନିଆଁ ଲଗେଇଲା ଏଠି ଆଣିକି?
ତତେ ସେ ନିଆଁ ଲଗେଇଲା?
ହଁ। ସେ କହିଲା ହଁ ବାହା ହବା। ଆଉ ସେ କହିଲା ବାହା ହବନି। ମୁଁ କହିଲି କାହିଁ ବାହା ହବନି? ମୁଁ ଆଉ ଝିଅ ସହିତ ବାହାଘର ଠିକ। ମୁଁ କାହିଁ ବାହା? ସେ କହିଲା ହଁ ବାହା ହବା। ମୁଁ ବାପା ମା ସମସ୍ତଙ୍କୁ ଛାଡ଼ିକି ଯାଉଛି ଆଜି ମୁଁ, ଆସେ ତୁ।
କୋଉଥିରେ ନିଆଁ ଲଗେଇଲା ତତେ?
ସ୍ପିରିଟ।
ହେଁ?
ସ୍ପିରିଟ।
ସ୍ପିରିଟ।
ପ୍ରେମିକକୁ ପୋଡ଼ି ମାରିଦେବା ଘଟଣା ଧୀରେ ଧୀରେ ଦ୍ୱନ୍ଦ୍ୱ ସୃଷ୍ଟି ହେବା ଆରମ୍ଭ ହୋଇଯାଇଛି। ଘଟଣା ପରେ ପ୍ରେମିକ କୃଷ୍ଣ ସାହୁଙ୍କୁ ପୁରୁଷୋତ୍ତମପୁର ଥାନା ପୋଲିସ ମୋବାଇଲ ଟ୍ରାକିଂ କରି ଧରିଥିଲା। ଅର୍ଦ୍ଧଦଗ୍ଧ ଅବସ୍ଥାରେ ଯୁବତୀଙ୍କୁ ପୋଲିସ ଏମ୍କେସିଜିକୁ ପଠାଇଥିଲା। ତେବେ ସେଠାରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଉକ୍ତ ଘଟଣା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ପ୍ରେମିକ ହଠାତ୍ କ'ଣ ପାଇଁ ଏତେ ନୃଶଂସ ହେଲା, ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅଟକ ପ୍ରେମିକ କୃଷ୍ଣ କିନ୍ତୁ ଘଟଣାକୁ ନେଇ ଭିନ୍ନ ମତ ଦେଇଛନ୍ତି। ସେ ତାଙ୍କ ପ୍ରେମିକା ଶୁଭସ୍ମିତାକୁ 5 ବର୍ଷ ଧରି ଭଲ ପାଇଥିଲେ ସତ, କିନ୍ତୁ ଏପରି ପୋଡ଼ି ମାରିଦେଇଥିବା ଘଟଣା ତାଙ୍କ ପକ୍ଷରେ ଆଦୌ ସମ୍ଭବପର ନୁହଁ ବୋଲି ବାରମ୍ବାର ଗଣମାଧ୍ୟମ ଏବଂ ପୋଲିସ ଆଗରେ ବୟାନ ଦେଇଛନ୍ତି।
କାଲିର ଘଟଣା ବିଷୟରେ ମୁଁ କିଛି ଜାଣିନଥିଲି। ମୁଁ ପୁରୁଷୋତ୍ତମପୁରରେ ବସିକି ୱାର୍କ ଫ୍ରମ୍ ହୋମ୍ କରୁଥିଲି ଆଉ ମୋର ୱାର୍କ ଫ୍ରମ୍ ହୋମ୍ର ମୁଁ ଟିମ୍ସରେ ଚାଟିଂ କରିବା ବେଳେ ଗୋଟେ ୟୁଜର୍ ସହିତ ବି କଣ୍ଟାକ୍ଟରେ ଥିଲି, କମ୍ୟୁନିକେଟ୍ରେ, ଯେତେବେଳେ କି ମୋତେ ଗାଁରୁ କଲ୍ ଆସିଲା କି ଏମିତି ଏମିତି ହେଇଛି ବୋଲିକି। ମୁଁ ସେତେବେଳୁ ଅଲରେଡ଼ି ଏଇଠି ବସିକି କାମ କରୁଛି, ୟୁଜର୍ଙ୍କ ସହିତ ଅଛି, ମୋ କମ୍ପାନୀ ଷ୍ଟାଫ୍ଙ୍କ ସହିତ ମୁଁ ଅଛି କମ୍ୟୁନିକେଟ୍ରେ।
ତା ସହିତ ସମ୍ପର୍କ ଥିଲା?
4-5 ବର୍ଷ, ସେଇଥିରୁ ଡିଷ୍ଟର୍ବାନ୍ସରେ 2-3 ବର୍ଷ ହେଲା ଚାଲିଥିଲା ତାର ମେଡ଼ିକାଲ ଇସ୍ୟୁସ୍ରେ।
ଏବେ ଟିକେ ଆଗରୁ କହୁଥିଲେ 15 ବର୍ଷ ବୋଲି।
15 ବର୍ଷ, ମୋତେ 15 ବର୍ଷ ତ ମୋତେ 29 ବର୍ଷ ହେଲା। 15 ବର୍ଷ ହେଲେ କ'ଣ 15 ବର୍ଷ ମୁଁ ଭଲ ପାଇଥିଲି?
ଅନ୍ୟପକ୍ଷରେ ଆଜି ସକାଳେ ଏମ୍କେସିଜିରେ ଯୁବତୀଙ୍କ ଶବ ବ୍ୟବଚ୍ଛେଦ କରାଯିବା ପରେ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା। ପରିବାର ଲୋକ ନିଜ ଗ୍ରାମ ବାଲିପଦରକୁ ଯୁବତୀଙ୍କ ଶବକୁ ନ ନେଇ ସ୍ଥାନୀୟ ଗୋଖେନେଶ୍ୱର ମନ୍ଦିର ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ କରିଥିଲେ।
ଆମେ ଜାଣିଛୁ ସେ ପିଲାଟା ସବୁବେଳେ ତାକୁ ହଇରାଣ କରେ। କାଲି ସନ୍ଧ୍ୟାବେଳେ ମଧ୍ୟ ତାର ସିଏ ମୋ ଝିଅ ପାଖକୁ, ସାନ ଝିଅ ପାଖକୁ ଫୋନ୍ କରିଛି ଯେ ତୁମ ଭଉଣୀ ଆଉ ନାହାନ୍ତି। ମୋ ପୁଅ ପାଖକୁ ଫୋନ୍ କରିଛି, ତୁମ ଭଉଣୀ ଆଉ ନାହାନ୍ତି। ହେଲେ ଆମେ ସେଇଟାକୁ ଗୁରୁତ୍ୱ ଦେଉନଥିଲୁ, କାଳେ କ'ଣ ଇଏ କରୁଥିବ, ଡିଷ୍ଟର୍ବାନ୍ସ ତ ସବୁବେଳେ କରୁଛି ସେ ପିଲା ଫୋନ୍ କରିକିରି, ଆଉ ତେଣୁକରି ଏମିତି କହୁଥିଲୁ। ଦେଖିଲା ବେଳେ ଏଇ ଘଟଣା ସବୁ ହେଇଛି। ଆଉ
କିଛି କହିବାର ଯେ ମୋତେ ଡିଷ୍ଟର୍ବାନ୍ସ କରୁଛି?
ନାହିଁ, କିଛି କହିନଥିଲା କେବେ। କିନ୍ତୁ ଆମେ ଖବର ନେଉଥିଲୁ, ସେ ଫୋନ୍ କରୁଥିଲା, ସେ ଫୋନ୍ରୁ ଆମେ ଜାଣିପାରୁଥିଲୁ।
ନାଇଁ, ସେ ଲୋକ ତ ବହୁତ ମହା ଡେଞ୍ଜରସ୍ ଲୋକ। ଯେହେତୁ ଲୋକଙ୍କ ସହିତ ଖେଳ ଖେଳିଲା, ଖେଳ ସରିଲା ପରେ।
ସିଏ ଅଟୋମେଟିକ୍ ଜଣଙ୍କ ସହିତ ଆଉ ଜଣଙ୍କ ସହିତ ସମ୍ପର୍କ ତିଆରି କଲା। ସିଏ ଆଇଲା ପରେ ଯେହେତୁ ଜଣେ ଫାଇଟ୍ କରିଲା, ତାକୁ ସେ ମାରିଦେଇଛି। ସିଏ ପ୍ରକୃତ ଦଣ୍ଡ ଯିଏ ମାନେ ଦୋଷୀ ସାବ୍ୟସ୍ତ କରିଛନ୍ତି, ସିଏ ଆକ୍ଚୁଆଲି ଦଣ୍ଡ ପାଇବା ଦରକାର। ତାଙ୍କର ବାପା ମା ଭାଇ ଭଉଣୀ ମଧ୍ୟ ସେମାନେ ଦଣ୍ଡ ପାଇବା ଦରକାର।
କୃଷ୍ଣ ତାଙ୍କ ପ୍ରେମିକକୁ ପୋଡ଼ିନଥିବା କହୁଥିବା ବୟାନ ଘଟଣାକୁ ଦ୍ୱନ୍ଦ୍ୱ ସ୍ଥିତିରେ ପହଞ୍ଚାଇ ଦେଇଛି। ଯଦିଓ କୃଷ୍ଣ ପ୍ରେମିକାକୁ ପୋଡ଼ିନାହାନ୍ତି, ତାହେଲେ ଯୁବତୀ ଜଣକ ଆତ୍ମହତ୍ୟା କରିଥିବା ନେଇ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ପ୍ରତାପପୁର ଗ୍ରାମ ନିକଟ ଏକ ଅର୍ଦ୍ଧଭଗ୍ନ ମିଲ୍ରେ ଉକ୍ତ ଘଟଣା ଘଟିଥିବା ବେଳେ ସେଠାକୁ କିଏ ସ୍ପିରିଟ୍ ନେଇଥିଲା, ଆଉ ଏକ ପ୍ରଶ୍ନ ସୃଷ୍ଟି ହୋଇଛି। ଘଟଣାସ୍ଥଳରୁ ପୋଲିସ ଯୁବତୀଙ୍କ ଭ୍ୟାନିଟ୍, ମୋବାଇଲ, ଚପଲ ଆଦି ଜବତ କରି ଘଟଣାର ତଦନ୍ତ ଜାରି ରଖିଛି। କୃଷ୍ଣକୁ ପୋଲିସ ଅଟକ ରଖି ଥାନାରେ ପଚରାଉଚରା କରୁଛି। ଶୁଭସ୍ମିତା ପ୍ରତାପପୁର ଗ୍ରାମକୁ କ'ଣ ପାଇଁ ଆସିଥିଲେ? ସେ ନିଜ ଇଚ୍ଛାରେ ଏଠାକୁ ଆସିଥିଲେ ନା କୃଷ୍ଣ ତାଙ୍କୁ ଏଠାକୁ ଡକାଇଥିଲା? ଏଭଳି ଅନେକ କଥା ପୋଲିସ ତଦନ୍ତ ସମୟରେ ପଚରାଉଚରା କରୁଛି। ତେବେ ପ୍ରେମିକକୁ ପୋଡ଼ି ମାରି ଦେଇଥିବା ଘଟଣାକୁ ନେଇ ଦ୍ୱନ୍ଦ୍ୱ ଉପୁଜିବାରେ ଲାଗିଛି। Bureau report, Sunstar TV.